ଚାକିରି ବାହାରିଛି, ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ହେଲେ ଆବେଦନ କଲାବେଳକୁ ଖୋଲୁନି ୱେବସାଇଟ୍। କେମିତି ଆବେଦନ କରିବେ ସେ ଚିନ୍ତାରେ ଏବେ ଆଶାୟୀ ଛଟପଟ ହେଉଛନ୍ତି। ନିଯୁକ୍ତି ଚୟନ ସଂସ୍ଥା କିନ୍ତୁ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛି। ଗତ 19 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଭିନ୍ନ ବିଭାଗରେ ଗ୍ରାଜୁଏସନ ସ୍ତରର ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଥିଲା। କେବଳ ଷ୍ଟାଫ୍ ସିଲେକ୍ସନ କମିଶନ ନୁହେଁ, ଓଡ଼ିଶା Sub Ordinate Staff Selection Commission ପକ୍ଷରୁ ମଧ୍ୟ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଉଭୟ ଚୟନ ସଂସ୍ଥା ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯିବା ସହ କେଉଁ ସାଇଟ୍ରେ ଆବେଦନ କରାଯିବ ତାହା ବି ଦର୍ଶାଯାଇଛି। ବିଡ଼ମ୍ବନା, ଆବେଦନ କରିବାକୁ ଇଚ୍ଛୁକ ଆଶାୟୀମାନେ ହତାଶ ହୋଇ ବସିଛନ୍ତି। କୌଣସି ବୈଷୟିକ ତ୍ରୁଟି ପାଇଁ ନା ସାଇଟ୍ ଖୋଲୁଛି ନା ଆବେଦନ କରିହେଉଛି। ହଜାର ହଜାର ସଂଖ୍ୟାରେ ଆଶାୟୀ ଦିନରାତି ବାରମ୍ବାର ଉଦ୍ୟମ କରି ଫେଲ୍ ମାରୁଛନ୍ତି। ସାଇଟ୍ ପୁରା ମଠେଇ ମଠେଇ ଖୋଲୁଛି। ଦିନରେ ତ ଉଭୟ ସାଇଟ୍ ଆଦୌ ଖୋଲୁନି, ରାତିରେ କାଁ ଭାଁ ଖୋଲୁଛି। ତେବେ ଚାକିରି ପାଇଁ ଆବେଦନ କରିବାକୁ ରାତି ଅନିଦ୍ରା ହେଉଛନ୍ତି ଆଶାୟୀ। କିନ୍ତୁ ରେଜିଷ୍ଟ୍ରେସନର ଘଣ୍ଟାଏ ପରେ ଆସୁଛି ଓଟିପି। ସବୁଥର ସାଇଟ୍ ଜାମ୍, ଆଉ ଖୋଲିଲେ ବି ଫର୍ମ ପୂରଣ କରିହେବା ଭଳି ସ୍ପିଡ୍ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି, ମାତ୍ର ଏହି ଦୁଇ ନିଯୁକ୍ତି ସଂସ୍ଥା ଆଶାୟୀମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଆବେଦନରୁ ବଞ୍ଚିତ କରିବାକୁ ଜାଣିଶୁଣି ସାଇଟ୍ ଜାମ୍ କରୁଥିବା ଅଭିଯୋଗ ହେଉଛି। ଏହା ପଛରେ ରାକେଟ ନାମ କରୁଛି। ମେଧାବୀମାନଙ୍କୁ, ଯୋଗ୍ୟଙ୍କୁ ଆବେଦନରୁ ବଞ୍ଚିତ କରି ଚାକିରି ବିକ୍ରି କରିବାକୁ କିଛି ନ୍ୟସ୍ତ ସ୍ୱାର୍ଥ ଅଧିକାରୀ ହୀନ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥିରେ ହସ୍ତକ୍ଷେପ କରିବାକୁ ନେଇ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।